ଠିକ ଅଛି ନା, ଟିକେ ମୁହଁ ବୁଲେଇବି। ଦେଖିଲ ମୁଁ କେମିତି ଧୋଉଛି।
ଆଲୋ ଏଇ, ଆଲୋ କିଏ ବା ତୁ? ମୁଁ ଘରେ ନଥିଲା ବେଳେ ମୋରି ଘରେ ପଶି ମୋରି ଗିରସ୍ତ ସାଙ୍ଗରେ ହେଁ ହେଁ ଫେଁ ଫେଁ ହଉଛୁ। ହଁ, ମୋ ଗିରସ୍ତର ଫଟୋ ଉଠେଇ ପୁଣି ତୋ ମୋବାଇଲରେ ରଖୁଛୁ। ମୌନ ମୁହିଁ ଅଳପ କହି ଘଇତା ନାହିଁ କି ତୋର? ପରପୁରୁଷକୁ ଆଖି ପକଉଛୁ, ଭାଙ୍ଗିବୁ କି ଘର ମୋର?
ଆରେ ଆରେ ଭାଉଜ, ଏମିତି କଣ ହଉଛ? ଇଆଡୁ ସିଆଡୁ କଣ ଗପି ଯାଉଛ?
କଣ ଭାଉଜ? ହଇଲୋ, ତୁମ ଗିରସ୍ତର ମା ପେଟର ଭଉଣୀ। ଆହାଲୋ, କୋଉଠି ଥିଲୁ ଲୋ ମୋ ନଣନ୍ଦ ରାଣୀ?
ଆରେ ରେ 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 ରେ, ଏ ସାବିରାଣୀ, କଣ ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ ମ? କାହାକୁ କଣ କହୁଛ କିଛି ଜାଣିପାରୁନା? ସେ ପରା ଆମ ଡାଙ୍ଗୁଆର ସ୍କୁଲ ଦିଦି।
ହେ, ତମେ ଚୁପ୍ ରୁହ ବା। ପୁଅର ଯଦି ଦିଦି, ପୁଅକୁ ସ୍କୁଲରେ ପାଠ ନ ପଢେଇ ତା ବାପା ପାଖକୁ କାହିଁକି ଆସିଥିଲା ବା? ମୋ ଘରେ ସେ କଣ ପାଇଁ ପଶିଥିଲା ମତେ ଆଗ କୁହ। ହେଁ, ଆଲୋ ତୁ ଯାଇନୁ ଏଯାଏ?
ବଂଶୀ ଭାଇ, ଆପଣଙ୍କ ସ୍ତ୍ରୀ ଏତେ ମୂର୍ଖ ଝଗଡ଼ାଳୁ ବୋଲି ମୁଁ ଜାଣିନଥିଲି। ଯେଉଁ ଘରେ ମା ମାନେ ଅଶିକ୍ଷିତ, ଅସଂସ୍କାରୀ, ଅଭଦ୍ର ବ୍ୟବହାର କରୁଛନ୍ତି, ସେ ଘର ପିଲା କେବେ ଭଲ ମଣିଷ ହୋଇପାରିବେନି। କାରଣ ମା ହେଲା ପିଲାର ପ୍ରଥମ ଗୁରୁ। ମୁଁ ଆସୁଛି, ନମସ୍କାର।
ନାଇଁ ମୋ ଦିଦି, ପାଠ ସାଠ ସିନା ପଢିନି, ତା ମୁଣ୍ଡରେ ବୁଦ୍ଧି ଅଛି। ବେଳେ ବେଳେ ଟିକେ ପାଗଳାମି କରି ପକାଏ। ଆପଣ ପରା ଆମ ବାପା ମାଙ୍କ ଫଟୋ ଉଠେଇ ସ୍କୁଲ ନେବେ। ଆସନ୍ତୁ ଆସନ୍ତୁ ବା।
ହେଇଟି ଖବରଦାର କହୁଛି, ଘରକୁ ଆଣିଲେ ଘରେ ନିଆଁ ଲଗେଇଦେବି। ଆରେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି।
ଚୁପ୍ ମୂର୍ଖ ମାଇକିନା, ସବୁବେଳେ ସନ୍ଦେହ, ସବୁବେଳେ ଝଗଡ଼ା। କଥାକୁ ନ ବୁଝି ନ ସୁଝି ନଈ ନ ଦେଖୁଣୁ ନଙ୍ଗଳା ହେଇ ଲୁଗା ଫୋପାଡ଼ି ଦଉଛି।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୁଁ ମୂର୍ଖ, ମୁଁ ପାଗେଳି, ଆଉ ତମେ କଣ ବା? ପଣ୍ଡିତର ବୋପା ନା କକା ବା? ତୁମେ ମୂର୍ଖ, ତୁମ ସାତ ପୁରୁଷ ମୂର୍ଖ। ତୁମ ପରି ମୁଁ ବାହାର ଲୋକଙ୍କୁ ଘରେ ପୁରେଇ ନାରେ ନାରେ ହଉନି।
ଦେଖ ଚାବି, ତୁମେ ସୀମା ଟପି ଯାଉଛ। ମା ପୁଅ ଦିଟା ମିଶି ମୋ ମାନ ସମ୍ମାନ ଇଜ୍ଜତ ସବୁ ତଳେ ପକେଇଦେଲ। ମା ଯେମିତି ଏ ପୁଅ ବି ସେମିତି।
ହଁ ବା, ପୁଅଟାକୁ ମୁଁ ଅଣ୍ଟିରେ ପୁରେଇକି ବାପ ଘରୁ ଆଣିଥିଲି ତ ପୁଅଟା ଗୋଟାପଣ ପୁରା ମୋର ହେଇଗଲା। ଆଉ ସେଇଟା ବାପର 16 କଳା ନେଇକି ଜନ୍ମ ହେଇଛି। ବାପ ଯେମିତି ପୁଅ ବି ସେମିତି।
ନାଇଁ, ସେ ପୁଅ ତମରି ତମରି ତମରି, ତମ ପରି ମୂର୍ଖ ଆଉ ବୁଦ୍ଧିହୀନ।
ସେ ଦଣ୍ଡା ବାଳୁଙ୍ଗା ବିଛୁଆତି ପୁଅ ତମରି ତମରି ତମରି, ବୁଝିଲ?
ଓହୋ, ହେଇଟି ଦି ଜାବଡ଼ା ଦେଲେ କଥା କହିବା ଭୁଲିଯିବ। ତମେ ମା ପୁଅ ଘର ଛାଡି ପଳେଇବ, ବୁଝିଲ?
କଣ ମତେ ଜାବୁଡା ଦବା? ରୁହ, ଦେଖଉଛି ତମକୁ ଏଇନେ। ଆଁ, ଔ ଔ।
ଆଲୋ ବୋଉଲ, କାମୁଡ଼ି ଦେଲା ରେ। ତମକୁ ବି କାମୁଡ଼ିବି, ରୁହ। କୁଆଡେ ଯାଉଛ?
ଆ, ମରିଗଲି ଲୋ ମା। ମତେ କାମୁଡୁଛ?
ମତେ ପୁଣି ଥରେ କାମୁଡ଼ିଲ, ମୁଁ ତୁମକୁ ଛାଡ଼ିବିନି।
ମରିଗଲି ଲୋ ମା। କିଏ କୋଉଠି ଅଛ ରେ? ଏ ଡାଙ୍ଗ!
ବାପା, ବୋଉ, ବାପା, ତମେ କାମୁଡ଼ା କାମୁଡ଼ି ପରେ ହବ। ତୁମେ ଦି ଜଣ କହୁଛ ମୁଁ ତୁମ ପୁଅ ନୁହେଁ। ମତେ ତମେ ରାସ୍ତା କଡ଼ରୁ ଗୋଟେ ଆଣିଛ ବୋଧେ। ସତ କୁହ, ମୁଁ କାହା ପୁଅ? ତୁମେ ଦି ଜଣ କେତେ ପାଲା କରୁଛ କର, ମୁଁ ଯାଉଛି ଘର ଛାଡି।
ହଇରେ, କଣ କହିଲୁ?
ହଇଏ, ତମର ତ ସାହସ ବହୁତ ବଢିଗଲାଣି ମୁଁ ଦେଖୁଛି। ଅଲକ୍ଷଣା ଲକ୍ଷ୍ମୀ ଛଡା ଭାରି ଯା ଉପରକୁ ହାତ ଉଠଉଛ। ରୁହ, ମୋ ଝାଡୁଟା କୁଆଡେ ଗଲା? ମତେ ମାରିବ ନାଇଁ? ଆରେ ଚିହ୍ନିନ ମତେ?
ସାବି, ହାଣ୍ଡି କୋଳା ରୂପକୁ ତମର ଏଇ ଅବତାର, ପୁରା କାଳୀ ଠାକୁରାଣୀ ପାଲଟି ଗଲ। ହେଇଟି ଭଲରେ କହୁଛି, ଯାଇ ଦିଦି କି ଭୁଲ ମାଗି ଦୋଷ ମାନି ଯାଅ, ନହେଲେ ଗାଁ ଲୋକଙ୍କୁ ଡାକି ତମ ଦେହରୁ ଠାକୁରାଣୀ ଛଡେଇ ଦେବି।
ମୁଁ କାଳି? ହଁ, ସେଇଥିପାଇଁ ଗୋରୀ ଝିଅକୁ ଆଣିକି ଘରେ ପୁରଉଛ। ଆଉ ଗାଁ ଲୋକଙ୍କୁ କଣ ଡାକିବ ବା? ମୁଁ ପଞ୍ଚାୟତ ଲୋକଙ୍କୁ ଡାକିକି ଆଣିବି। କାଳୀ ଠାକୁରାଣୀର ଅସଲ ରୂପ ତମକୁ ଦେଖେଇବି, ରୁହ।
ହେ ଭଗବାନ, ଏ ବାପା ବୋଉଙ୍କ କଳି କେବେ ସରିବ କେଜାଣି? ହେ, ଏଗୁଡାକ ଏମିତି ହଉଥାନ୍ତୁ, ମୁଁ ଯାଇକି ଖୋଜେ ମୋ ପ୍ରକୃତରେ ବାପା ମା କିଏ।
ଆରେ କୁଆଡେ ଯାଉଛୁ ଡାଙ୍ଗ?
ନଟିଆ ଭାଇ, ମୁଁ ଘର ଛାଡି ଗାଁ ଛାଡି ପଳେଇବି। ବୋଉ କହୁଛି ମୁଁ ବାପାଙ୍କ ପୁଅ, ବାପା କହୁଛନ୍ତି ମୁଁ ବୋଉର ପୁଅ। ମୁଁ ସେ ଦି ଜଣଙ୍କର ପୁଅ ନୁହଁ।
ଓହୋ, ଆରେ, ସେ କହିଦେଲେ ବୋଲି କଣ ତୁ ତାଙ୍କ ପୁଅ ହବୁନି? ନା ତୁ ଘର ଛାଡ଼ିକି ପଳେଇଲେ ତାଙ୍କ ଝଗଡ଼ା ବନ୍ଦ ହେଇଯିବ?
ଅଲେ ଦାଙ୍ଗ, ତୁ ବେତ ଅନଲେ ଅଲେ ରତିଆ, ଆଉ କଲ କଥା ଉପାୟ ଭାବିଲୁ ଯେମିତି କାକା ଆଉ କାକିଙ୍କ ଫାଇଟିଂ ଟା ଠପ ହେଇଯିବ।
ଆରେ, କାହିଁକି? ତୋର କଣ ମୁଣ୍ଡ ନାହିଁ ନା କଣ? ନା ତୋ ମୁଣ୍ଡରେ ବୁଦ୍ଧି ନାହିଁ? ମତେ ତୁ କହୁଟି ମୁଁ ମାଡ଼ ଖିଆ ବୁଦ୍ଧି ବତେଇ ବୋଲି, ଆଉ ପୁଣି ସେ ମାଡ଼ ଖିଆ ବୁଦ୍ଧି କାହିଁକି ମାଗୁଛୁ? ସତରେ ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ଆଉ ତାଙ୍କ ଥାଲି ଥାଲି ଆଦି ଦିଲାକ ଭଲ ବୁଦ୍ଧି ତେ ବତେଇ ଦେ।
ହଉ, ଠିକ ଅଛି।
ନାଇଁ, ପୁରା ଚାଚି ହେଇଗଲା ରେ। ଏ ସାପି, ଟିକେ ରୁହ। ନା, ଆଉ ଏ ଘରେ ରହିବିନି। ହେଇଠି ସାପି। ଆରେ, ମୋ ଡାଗୁଆର କଣ ହେଲା ରେ? ଡାଗୁଆ! ଏ ଡାଗୁଆ, ଆରେ ଉଠ ରେ ଡାଗୁଆ।
ଡାଙ୍ଗୁଆର କଣ ବାପାରେ, ଉଠୁ। ତାର ଏ ଅବସ୍ଥା କିଏ କଲା ରେ? ସେ ଆଖି ଖୋଲେନି କି କଥା କହୁନି। ମୋ ପୁଅ ଏଇନା ଏଇଠି ଥିଲା, ମୋ ପୁଅର କଣ ହେଲା?
କଣ ଆଉ ହବ? ତମ ସ୍ୱାମୀ ସ୍ତ୍ରୀ ଝଗଡ଼ା ନିଆଁରେ ତମର ଗୋଟିଏ ବୋଲି ପୁଅର ଜୀବନ ନଷ୍ଟ ହେଇଯିବ, ତା ଭବିଷ୍ୟତ ଅନ୍ଧାର ହେଇଯିବ। ସେ ତ ତମ ପୁଅ ନୁହଁ ନା, ଏତେ ବ୍ୟସ୍ତ କାହିଁ ହଉଛ? ତମେ ଝଗଡ଼ା କର, ତାକୁ ଆମେ ନେଇକି ଯାଉଛୁ।
ଚାଲନ୍ତୁ ସାର୍, ଆକୁ କଟକ ବଡ ମେଡିକାଲ ନେଇଯିବା।
ହଁ, ବଡ ମେଡିକାଲ? କଣ ହେଲା ସତ କୁହ, ନହେଲେ ମୁଁ ଏଇଠି ମୁଣ୍ଡ ପିଟି ଦେବି।
ଏ ଡାଗୁ, ମୋ ଡାଗୁର କଣ ହେଲା ରେ ବାପା?
ଆଉ ବେଟା ଉଆଲି ତାହେଲେ କିତି ଆଇଲି ଆଉ ଥିଏ ପଲା ମିଥି ମିଥିକା ବେହତ ହେଇଯାଇଥିଲା।
ଗେଣ୍ଡୁ ଭାଇ, ମୁଁ କଣ ମନକୁ ବେହୋସ ହେଇଥିଲି? ତମେ ପରା ମତେ ଶିଖେଇଲ। ସାର୍, ବାପା ବୋଉ ଏଇଲେ କାନ୍ଦି ପକଉଛନ୍ତି। ସେମାନେ ପୁଣି ଝଗଡ଼ା କରି ପୁଣି ମତେ କାହା ପୁଅ ନୁହଁ ବୋଲି କହିବେ। ମୁଁ ଯାଉଛି, ଘର ଛାଡି ପଳେଇବି।
ହଇରେ ଡାଗୁଆ, ତୁ ଆମକୁ ଛାଡି କୁଆଡେ ପଳେଇବୁ ରେ ବାପା? ତୁ ପଳେଇଲେ ଆମେ ମରିଯିବୁ ରେ ମୋ ଧନରେ ଡାଗୁଆ।
ହଁ ରେ ଧନ, ନଟିଆକୁ ମା ମଙ୍ଗଳା କୋଟି ବରମାଇ ଦିଅନ୍ତୁ। ତା ତୁଣ୍ଡରେ ବିଜେ ହେଇ ତତେ ଘରକୁ ଫେରେଇ ଆଣିଲେ। ତୋର କିଛି ହେଇନି। ମୁଁ କାନ ଧରୁଛି, ଚାବୁଡା ମାରୁଛି, ଆଉ ଦିନେ ବି ତୋ ବାପା ସାଙ୍ଗରେ ଘରେ ଝଗଡା ଲାଗିବିନି।
ଥାଉ ସାବି, ତମକୁ ସେଦିନ ସେ ନାଚବାଲି କଥାକୁ ନେଇ ଏତେ ବୁଝେଇଥିଲି, ତମେ ଆଜି ସ୍କୁଲ ଦିଦିଙ୍କୁ ସନ୍ଦେହରେ ବଦନାମ କରିକି ବାହାର କରିଦେଲ, ପୁଣି ବଂଶୀ ସାଙ୍ଗେ ଝଗଡ଼ା କରୁଛ।
ସାରେ, ଖାଲି କଣ ଝଗଡା କରୁଛି ନା କଣ ମ? ଦେଖୁନାହାନ୍ତି ମତେ କେମିତି କାମୁଡି ଦେଇଛି।
ଇଏ ବି ମତେ କାମୁଡି ଦେଇଛନ୍ତି। ମୋର ଭୁଲ ହେଇଗଲା, ମୁଁ ଏବେ ଦିଦିଙ୍କ ପାଖକୁ ଯାଇକି ଭୁଲ ମାଗିବି।
ହଉ, ଠିକ ଅଛି।
ବାପା ବୋଉ, ମୁଁ କାହା ପୁଅ ଆଗ କହୁନ?
ନାଇଁ ରେ ବାପା, ତୁ ଆମ ପୁଅ, ଆମ ଦି ଜଣଙ୍କ ପୁଅ ରେ ବାପା।
ତୁ ଆମରି ପୁଅ, ଆମ
ତତେ ଆମେ ଦି ଜଣ ମିଶି ବିଛୁଆତିରୁ ତୁଳସୀ କରି ଗଢିବୁ ରେ ବାପା।
ଆରେ, ଏଥର ଖୁସି ତ?
ହଁ, ମୁଁ ବହୁତ ଖୁସି।
ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛି କି ଏବେ ସୋଫିକାର୍ଟ ଆପ୍ ଆପଣଙ୍କ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋରରେ ଆସିଗଲାଣି। ଏହାକୁ ଡାଉନଲୋଡ୍ କରି ଲଗ୍ଇନ୍ କଲା ପରେ ଏଥିରେ ଥିବା ରେଫର ଓ ଆର୍ନ ମାଧ୍ୟମରେ ସୋଫି କଏନ୍ ଜିତିପାରିବେ ଏବଂ ଏହି କଏନ୍ରୁ ମିନିମମ୍ 500 ଟଙ୍କାର ସପିଂରେ ସୋଫି କଏନ୍ ୟୁଜ୍ କରିପାରିବେ। ଏଥିରେ ରେଫର କରିବା ବହୁତ ସହଜ। ରେଫର କରନ୍ତୁ ଓ ସୋଫି କଏନ୍ କମାନ୍ତୁ। ଆଉ ହଁ, ସୋଫି କାର୍ଟରେ କ୍ୟାଶ୍ ଅନ୍ ଡେଲିଭରି ମଧ୍ୟ ଆସିଗଲାଣି। ଏହା ମିନିମମ୍ 500 ଟଙ୍କାର ସପିଂରେ ପାଇପାରିବେ। ତା ସହ 1000 ଟଙ୍କା ସପିଂରେ ସିପିଂ ଚାର୍ଜ ପୁରା ଫ୍ରି। ଆଉ ତାହେଲେ ଡେରି କାହିଁକି? ଜଲ୍ଦି ସୋଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଓ ସୁନ୍ଦର ସୁନ୍ଦର ପ୍ରଡକ୍ଟର ମଜା ନିଅନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି।